ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ୨ଟିଗୁରୁତ୍ୱପୂର୍ଣ୍ଣଚିଠି ଅସେପାରୁ ଆସି ପହଞ୍ଚିଛି। ତ ଆପଣ ଜାଣିଥିବେ, ପ୍ରତିବର୍ଷ ଆପଣଙ୍କର Eco Clubs for Mission Life ପାଇଁ ଆପଣମାନଙ୍କୁ ଗୋଟେ ପୋର୍ଟାଲ ରହିଛି। ସେଇ ପୋର୍ଟାଲରେ ଯୋଉ ଆକ୍ଟିଭିଟି ଗୁଡ଼ିକ କରାଯାଏ, ତାକୁ ଅପଲୋଡ କରିବା ପାଇଁ ପଡ଼ିଥାଏ। ସେ ବାବଦରେ ଗୋଟେ ଚିଠି ଆସିଛି। ତା ସହିତ ଏବେ ପରୀକ୍ଷା ପେ ଚର୍ଚ୍ଚାକୁ ନେଇ ମଧ୍ୟ ଆପଣଙ୍କ ସ୍କୁଲରେ ଆକ୍ଟିଭିଟିଜ ହେବ ଏବଂ ତାର ଫଟୋ ଗୁଡ଼ିକ ଗୁଗୁଲ ଟ୍ରାକରରେ ଆପଣମାନେ ଅପଲୋଡ କରିବେ। ତ କେମିତି କ'ଣ କରିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯୋଉ ୨ଟିଗୁରୁତ୍ୱପୂର୍ଣ୍ଣଚିଠି ଆସିଛି ତାକୁ ଦେଖିନେବା। ତ ଅସେପାରୁ ଦେଖନ୍ତୁ, ଅର୍ଜେଣ୍ଟ ଚିଠି ଆଜି ହିଁ ହେଇଛି, 13/1/2026ରେ ସମସ୍ତ ଡିଓ କମ୍ ଡିପିସିଙ୍କୁ କରାଯାଇଛି। They are requested to issue necessary instruction to the school, educational institution, field functionaries to undertake the painting and slogan writing competition through Eco Clubs for Mission Life. ଅର୍ଥାତ୍ Eco Club for Mission Life ପାଇଁ ଆପଣ ୨ଟି ଆକ୍ଟିଭିଟି କରାଇବେ। ଗୋଟେ ରହିଛି ପେଣ୍ଟିଂ, ଆଉ ଗୋଟେ ରହିଛି ସ୍ଲୋଗାନ ରାଇଟିଂ। ଯୋଉ ଆକ୍ଟିଭିଟି କରାଇଲେ ତାକୁ ଅପଲୋଡ କରିବେ କୋଉଥିରେ ନା Eco Clubs for Mission Life portal, ଯାହାର ପୋର୍ଟାଲ ମଧ୍ୟ ଦେଇ ଦିଆହେଇଛି ecoclubs.education.gov.in ରେ। ତ ଡିଟେଲ ଗାଇଡଲାଇନ ମଧ୍ୟ ଦିଆଯାଇଛି ଯେ ଆପଣ କେମିତି ତାକୁ ଅପଲୋଡ କରିବେ ବୋଲି। ଇଏ ରହିଛି request to undertake national level painting and slogan writing competition in school to commemorate World Wetland Day 2026 ପାଇଁ ଆପଣଙ୍କର ଏ ଯୋଉ କାର୍ଯ୍ୟକ୍ରମ କରିବେ, କ'ଣ କରିବେ ନା ପେଣ୍ଟିଂ କମ୍ପିଟିସନ କରିବେ, ଯୋଉଥିରେ ପାର୍ଟିସିପେଟ କରିବେ କ୍ଲାସ 6 ଟୁ 8। ସ୍ଲୋଗାନ ରାଇଟିଂ ହବ କ୍ଲାସ 9 ରୁ 12। ତାର ଡିଟେଲ ଗାଇଡଲାଇନ ଦେଇଛି କେମିତି କମ୍ପିଟିସନ ହବ। ଏଇଠି ତଳେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଇଏ ରହିଛି ଆପଣଙ୍କର, ତ ଏଇଠି ରହିଛି World Wetlands Day 2nd February 2024ରେ national level painting competition ହବ। ଥିମ୍ ରହିଛି Wetlands and Traditional Knowledge: Celebrating Cultural Heritage. Participants ରହିଛି କ୍ଲାସ 6ରୁ 8। ଇନଷ୍ଟ୍ରକ୍ସନ କ'ଣ ରହିଛି ନା ପେଣ୍ଟିଂ ଯୋଉ ହେବ ତା A3 size drawing ସିଟ୍ରେ ହେବ। ପାର୍ଟିସିପେଣ୍ଟ ୟୁଜ୍ କରିବେ ତାଙ୍କର medium of colours. School organise କରିବ ପେଣ୍ଟିଂ କମ୍ପିଟିସନ ଏବଂ one best paintings and the number of student participate କରିଛନ୍ତି ତାକୁ ପଠେଇବେ। Participant should write the name, class, school, email ID and name, mobile number of the principal, teacher behind the sheet. ତ ପଛପଟେ ଆପଣଙ୍କର name, class, school, email ID ଏବଂ ନେମ୍, ମୋବାଇଲ ନମ୍ବର ଦେବେ। ପାର୍ଟିସିପେଣ୍ଟ ଯୋଉ ରହିଛନ୍ତି ସେମାନେ ଭ୍ୟାଲିଡ ସ୍କୁଲ ଆଇଡି ନେଇ ଆଟାଚ କରିବେ। ସେଣ୍ଡ କରିବେ painting to the National Museum of National History, Ministry of Environment, Forest and Climate Change, Lodhi Road, CGO Complex, Block 3, fourth floor, New Delhi. Last date ରହିଛି ସବମିଶନର Friday, 16 January 2026। Prize first, second, third and 10 encouragement ପାଇଁ ମିଳିବ। ତ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ପାଇଁ 2nd ଫେବୃଆରୀ 2026ର ଯୋଉ ସ୍ଲୋଗାନ ରହିଛି ତାର national level slogan writing painting competition, theme Wetlands and Traditional Knowledge: Celebrating Cultural Heritage, ଯୋଉଟାକି ପାର୍ଟିସିପେଣ୍ଟ 9ରୁ 12 ପର୍ଯ୍ୟନ୍ତ ରହିବେ। ସେଇଭଳି ଇନଷ୍ଟ୍ରକ୍ସନ A3 ସାଇଜରେ ରହିଛି, ତାକୁ ପଠେଇବେ। ଏବେ ଚାଲନ୍ତୁ, ପରୀକ୍ଷା ପେ ଚର୍ଚ୍ଚାରେ ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ସ୍କୁଲରେ କରାଯିବ। ତ ପରୀକ୍ଷା ପାଇଁ ଚର୍ଚ୍ଚା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ 12/1/2026ରେ ଲେଟର ଦୁର୍ଗା ପ୍ରସାଦ ମହାପାତ୍ର, ଯିଏକି ଅତିରିକ୍ତ ଶାସନ ସଚିବ ରହିଛନ୍ତି, ସେ ଲେଟର କରିଛନ୍ତି ସମସ୍ତ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକାଙ୍କୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଭୁବନେଶ୍ୱର। ବିଷୟ ରହିଛି ପରୀକ୍ଷା ପେ ଚର୍ଚ୍ଚା 2026 କାର୍ଯ୍ୟକ୍ରମ ସମ୍ବନ୍ଧରେ। ମହାଶୟ, ଉପରୋକ୍ତ ବିଷୟ ଆଧାରରେ ନିର୍ଦ୍ଦେଶ କ୍ରମେ ମୁଁ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ ପରୀକ୍ଷା ପେ ଚର୍ଚ୍ଚା 2026 କାର୍ଯ୍ୟକ୍ରମ ସମ୍ବନ୍ଧୀୟ ପ୍ରାପ୍ତ ପତ୍ରକୁ ଏଥିସହ ସଂଲଗ୍ନ କରୁଅଛି। ଭାରତ ସରକାରଙ୍କ ପତ୍ର ଅନୁଯାୟୀ ପରୀକ୍ଷା ପେ ଚର୍ଚ୍ଚା 2026 ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ସ୍ତରରେ ସଫଳତାର ସହ କାର୍ଯ୍ୟାନ୍ୱୟନ କରିବା ନିମନ୍ତେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରାଗଲା। ତ ଏଇଠି ଦେଖନ୍ତୁ, ବିଦ୍ୟାଳୟରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ। ନାଇନ୍ଥ ଏଡିସନ ଅଫ ପରୀକ୍ଷା ପେ ଚର୍ଚ୍ଚା ପିପିସି 2026, ଯୋଉଟାକି ପ୍ରପୋଜ କରାଯାଇଛି, ଲାଷ୍ଟ ୱିକ୍ ଅଫ ଜାନୁଆରୀ 2026ରେ ହେବ। ତେଣୁ ଯୋଉ ସ୍କୁଲ ଲେଭେଲରେ ଯୋଉ bucket of activities at the school level, school ଲେଭେଲରେ ଯୋଉ ପରୀକ୍ଷା ପେ ଚର୍ଚ୍ଚା 2026 ପାଇଁ କ'ଣ କରିବେ ତା ତଳେ ଦେଇଛି। ତ ପିରିୟଡ ଅଫ କମେନ୍ସ ଯୋଉ ରହିଛି, ସ୍ୱଦେଶୀ ସଂକଳ୍ପ ଦୌଡ଼ ହବ, ଷ୍ଟୁଡେଣ୍ଟ ରନ୍ ହବ, ୱାକ୍ ହବ ଫର ସେଲ୍ଫ ରିଲାଏନ୍ସ ସ୍ୱଦେଶୀ ପିପିସି ଅନ୍ 12 ଜାନୁଆରୀ 2026ରେ। ତା ସହିତ school may also upload photograph and brief details of the activity. ଯୋଉ ଆକ୍ଟିଭିଟି କରାଇଲେ ତାର ଫଟୋଗ୍ରାଫ ଗୁଡ଼ିକୁ ଅପଲୋଡ କରିବେ। କୋଉଥିରେ ନା ଗୁଗୁଲ ଟ୍ରାକରରେ। ଲିଙ୍କ ଯୋଉ ରହିଛି ତାହା ମଧ୍ୟ ସେୟାର କରାଯିବ separately. On the ultimate day, last ଦିନ ଯୋଉ ଦିନ ରହିଛି, ଗୋଟେ କୁଇଜ ବା ରାଇଟିଂ କମ୍ପିଟିସନ କରାଯିବ, ଯୋଉଟାକି 23rd January 2026, for which you are requested to issue appropriate instruction to the district education officer of your state. ଅର୍ଥାତ୍ ଡିଓଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଏନସିଓର କରିବେ ଯୋଉ ପାର୍ଟିସିପେଣ୍ଟ ମାନେ ରହିଛନ୍ତି, କମ୍ପିଟିସନ ଯୋଉ ଅର୍ଗାନାଇଜ କରାଯିବ ତାହା ଆପଣଙ୍କର ଲୋକାଲ ନ୍ୟୁଜ ମିଡିଆ, ସୋସିଆଲ ମିଡିଆରେ ମଧ୍ୟ ଛଡ଼ାଯିବ ଆୱାରନେସ୍ ପାଇଁ। ତେଣୁ ଏ କନସଲିଡେଟେଡ ରିପୋର୍ଟ ମଧ୍ୟ ଦିଆଯିବ। Activities undertaken along with the relevant social media feeds may kindly be forwarded to the department after completion of the program. Program complete ହେଲା ପରେ ତାହା ପଠାଇବା ପାଇଁ କୁହାଯାଇଛି। କନସେପ୍ଟ ନୋଟ୍, କ'ଣ କ'ଣ ଆକ୍ଟିଭିଟିଜ ଗୁଡ଼ିକ ସ୍କୁଲ ଲେଭେଲରେ କରିବେ। ତ ପ୍ରଥମେ ଅନଲାଇନ ରେଜିଷ୍ଟ୍ରେସନ ଥିଲା, ଯୋଉଟାକି mygov.in ପୋର୍ଟାଲରେ 1 ଡିସେମ୍ବର 2025ରୁ କଣ୍ଟିନ୍ୟୁ ହୋଇ 11th ଜାନୁଆରୀ 2026 ଯାଏଁ ହବାର ଥିଲା। As on 1st January 2026, registration record figure complete କରିଛି ଓଭର 3 କରୋଡ଼। ତ ଏନକମ୍ପାସିଂ ଷ୍ଟୁଡେଣ୍ଟସ୍, ଟିଚର ଆଣ୍ଡ ପାରେଣ୍ଟସକୁ ନେଇ। ତ ଆକ୍ଟିଭିଟିଜ କ'ଣ ରହିଛି ନା as part of the annual run up to ପରୀକ୍ଷା ପେ ଚର୍ଚ୍ଚା, ଯୋଉଟାକି 12 ଜାନୁଆରୀରୁ 23rd ଜାନୁଆରୀ ପର୍ଯ୍ୟନ୍ତ ଚାଲିବ, ଅବଜର୍ଭ କରାଯିବ ପ୍ରତିବର୍ଷ through a series of student centric ଏନଗେଜମେଣ୍ଟସକୁ ନେଇ। ସତେ ପ୍ରଥମ କାର୍ଯ୍ୟକ୍ରମ ରହିଛି, ଯୋଉଟାକି ନ୍ୟାସନାଲ ୟୁଥ୍ ଡେ ଦିନ ହେବାର ଥିଲା, ଅଲରେଡି ହେଇଯାଇଛି। ସ୍ୱଦେଶୀ ସଂକଳ୍ପ ଦୌଡ଼, ଯୋଉଟାକି ଷ୍ଟୁଡେଣ୍ଟ ରନ୍ ବା ୱାକ୍ ଫର ସେଲ୍ଫ ରିଲାଏନ୍ସ, ତାର ଶପଥ ପାଠ ମଧ୍ୟ ଦିଆଯାଇଛି। ସେ ଅନୁଯାୟୀ ଶପଥ ପାଠ ମଧ୍ୟ ସ୍କୁଲରେ କରାଯାଇଛି। ବନ୍ଦେ ମାତରମ୍, ଦି ମାତରମ୍ ଅଫ ଫ୍ରିଡମ, ଯୋଉଟାକି 12 ତାରିଖ ଦିନ ଆପଣମାନେ ମଧ୍ୟ ଗାଇଛନ୍ତି। ଇଣ୍ଡିଜିନିୟସ୍ ଗେମ୍ ସିଜନ ମଧ୍ୟ ସେସନ ମଧ୍ୟ ରଖାହେଇଛି, ଯେମିତିକି ଭାରତୀୟ ଖେଲ, ଯେମିତିକି ଖୋଖୋ, କବାଡି ଆଣ୍ଡ ସତରଞ୍ଜ, ଏଭଳି କାର୍ଯ୍ୟକ୍ରମ ବି ଆପଣ କରିବେ। ତାପରେ ମିମ୍ କ୍ରିଏସନ କରିବେ ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା, ଷ୍ଟୁଡେଣ୍ଟ ଭଏସେସ୍ ପିପିସି, ଅର୍ଥାତ୍ ଯୋଉ ଗଜରାଜ G20, ସେରା କମନୱେଲ୍ଥ ଗେମ୍ସ ଆଣ୍ଡ ପ୍ରଜ୍ଞାନ ଯୋଉ ଚନ୍ଦ୍ରୟାନ 3 ପାଇଁ ମିମ୍ ମଧ୍ୟ ଆପଣ କରି ତାକୁ ଅପଲୋଡ କରିବେ। ନକ୍କଡ଼ ନାଟକ ଯୋଉ ରହିଛି ଏକ୍ଜାମ ଆଣ୍ଡ ଲାଇଫ ସ୍କିଲକୁ ନେଇ, ତାହା ମଧ୍ୟ କରିବେ। ସର୍ଟ ସ୍କେଚ ଥିମାଟିକ ପ୍ଲେ ହବ। ସର୍ଟ ଭିଡିଓ ଆଣ୍ଡ ଷ୍ଟୁଡେଣ୍ଟ ଟେଷ୍ଟିମୋନାଲ୍ସ ଯୋଉ ରହିଛି, let's talk ପିପିସିରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଫିଡବ୍ୟାକ୍ ଏକ୍ସପିରିଏନ୍ସ ସେୟାର କରିବେ। ଷ୍ଟୁଡେଣ୍ଟ ଏଙ୍କର ରହିବେ, ଷ୍ଟୁଡେଣ୍ଟ ଗେଷ୍ଟ ଇଣ୍ଟରାକ୍ଟିଭ ସେସନ କରିବେ, ଯୋଉଟାକି #StudentDialoguePPC ହବ। ୟୋଗା କମ୍ ମେଡିଟେସନ ସେସନ କରିବେ। ତାପରେ poetry and songs by student କରିବେ। ପୋଷ୍ଟର ମେକିଂ ଆକ୍ଟିଭିଟିଜ କରିବେ। Quiz on #OPSindoor, ଯୋଉଟାକି 23rd ଜାନୁଆରୀ ଦିନ ଆପଣଙ୍କର ପରିକ୍ରମ ଯୋଉ ପରାକ୍ରମ ଦିବସ ରହିବ, ସେଇଦିନ ତାର ଥିମ୍ ମଧ୍ୟ ଦିଆହେଇଛି। ଆପ୍ରିସିଏସନ ଟୁ the participant, ତାପରେ ଲଜିକାଲ ସପୋର୍ଟ। ତ ଏଇସବୁ କାର୍ଯ୍ୟକ୍ରମ ଆପଣ ସ୍କୁଲରେ ପରୀକ୍ଷା ପାଇଁ ଚର୍ଚ୍ଚା ପାଇଁ କରିବେ, ଯୋଉଟାକି ଆଜି ଆପଣଙ୍କର ଚିଠି ହେଇଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିଠି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।